ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍, ଅଚ୍ୟୁତ ଶରଣମ୍। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ପଦ୍ମବନ ରାଜହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ। ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଯେଉଁ ପଞ୍ଚସଖା 600 ବର୍ଷ ତଳୁ ନିଜର ଗଣନା ମାଧ୍ୟମରେ କଳିଯୁଗର ଯୁଗାନ୍ତ ସମୟର ବାର୍ତ୍ତା ଏ ଧରାପୃଷ୍ଠକୁ ପ୍ରଦାନ କରିଛନ୍ତି, ଏ ଜନସମାଜକୁ ପ୍ରଦାନ କରିଛନ୍ତି, ସେ ଅଚ୍ୟୁତାନନ୍ଦଙ୍କର ଚରଣାରବିନ୍ଦ ଯୁଗଳେ ଶତକୋଟି ପ୍ରଣାମ। ଦର୍ଶକ ବନ୍ଧୁ, ଗୁରୁ ଶିଷ୍ୟଙ୍କର ଆଲୋଚନା ଚାଲିଛି। ଗୁରୁ ପ୍ରତ୍ୟେକ କଳିଯୁଗାନ୍ତର ସମୟ ଶିଷ୍ୟ ଆଗରେ ଆଲୋଚନା କରୁଛନ୍ତି ଏବଂ ଶିଷ୍ୟ ନିଜର ଏକାଗ୍ର ଚିତ୍ତରେ ଗୁରୁଙ୍କର ପ୍ରତ୍ୟେକ ବାକ୍ୟକୁ ଶୁଣିବାର ଲାଗିଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ର ନିକଟରେ କହୁଛନ୍ତି ଯେ ବାବୁ ରାମଚନ୍ଦ୍ର, କଳିଯୁଗର ମନୁଷ୍ୟମାନଙ୍କର କି କି ପ୍ରକାରର ବ୍ୟବହାର, ଆଚାର ବିଚାର, ସଂସ୍କାର, ଏଇସବୁ ବିଷୟର କଥାବସ୍ତୁ ଗୁରୁ ଶିଷ୍ୟଙ୍କ ମଧ୍ୟରେ ଚାଲିଛି। ଶିଷ୍ୟ ପଚାରୁଛି ଉତ୍ସାହ ସହିତ ଯେ ଗୁରୁଜୀ ବା ଗୁରୁଦେବଜୀ ବା ଗୋସାଇ ମହାପ୍ରଭୁ, ସତରେ କ'ଣ କଳିଯୁଗର ବିନାଶ ହେଇଯିବ? ସତରେ କ'ଣ କଳିଯୁଗ ଆସିଲେ ଲୋକମାନଙ୍କର ପ୍ରକୃତି ଏଇ ପ୍ରକାରର ହେବ? ବୁଝେଇ ଚାଲିଛନ୍ତି ଗୁରୁଦେବ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି। ଝାଡ଼ ବାଡ଼ ଦେଇ ଯେତିକ ରହିବେ, ବିହନ ହୋଇବେ ସେହି। ତେଣୁ କଳିଯୁଗର ଅନ୍ତ ସମୟ ଆସିଲେ ମନୁଷ୍ୟ ନିଜ ଦ୍ୱାରା ହିଁ ନଷ୍ଟ ହେବ। ନିଜେ କରିଥିବା କର୍ମ ଦ୍ୱାରା ହିଁ ମନୁଷ୍ୟର ପତନ, ମନୁଷ୍ୟର ନିଧନ। ସେଇଥିପାଇଁ ଭବିଷ୍ୟାନ୍ତ ମାଳିକାରେ ଅଚ୍ୟୁତାନନ୍ଦ ମହାପୁରୁଷ ଗୋଟେ ଭଲ ପଦ ଲେଖିଲେ। ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ, ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ସୁକର୍ମ କୁକର୍ମ ବିଚାରି ପାରିଲେ, ପାଦ ପଦ୍ମେ ଲୀନ ହୋଇ। ତେଣୁ ଦର୍ଶକ ବନ୍ଧୁ, ଆପଣା ହସ୍ତରେ ଜିହ୍ୱାକୁ ଛେଦିଲେ, ପ୍ରତିଦ୍ୱନ୍ଦ୍ୱୀ କେହି ନାହିଁ। ତେଣୁ ମନୁଷ୍ୟ ଯଦି ନିଜେ କୌଣସି ଅସତ କର୍ମ କରିବ, ଅସତ ରାସ୍ତାରେ ଯିବ, ଅସତ ସଙ୍ଗ ଗ୍ରହଣ କରିବ, ଅସତ କର୍ମ କରିବ, ତା ପାଇଁ ଦାୟୀ କିଏ? ତେଣୁ ମନୁଷ୍ୟ ନିଜ କର୍ମ ପାଇଁ ନିଜେ ହିଁ ଦାୟୀ। ତେଣୁ ସୁକର୍ମ କୁକର୍ମ ବିଚାରି ପାରିଲେ, କେଉଁଟା ଭଲ କର୍ମ, କେଉଁଟା ଖରାପ କର୍ମ, ତେଣୁ ଏ କର୍ମର ବିଚାର କରିବାର ଶକ୍ତି ଯାହା ପାଖରେ ଥିବ, ସିଏ ପ୍ରଭୁଙ୍କର ପାଦ ପଦ୍ମରେ ଲୀନ ହୋଇପାରିବ। ତେଣୁ ସଦାସର୍ବଦା ନିଜର କର୍ମକୁ ବା କରୁଥିବା ପ୍ରତ୍ୟେକ କାର୍ଯ୍ୟକୁ ଈଶ୍ୱରଙ୍କର ଚରଣାରବିନ୍ଦ ଯୁଗଳେ ନତମସ୍ତକ ହୋଇ ଚିନ୍ତା କରନ୍ତୁ, ମୋ କର୍ମରେ କେତେ ସତ୍ୟତା ଅଛି, କେତେ ଠିକ୍ ଅଛି। ତେଣୁ ସଦାସର୍ବଦା ଈଶ୍ୱରଙ୍କର ଶରଣାଗତ ହୋଇ କର୍ମ କରିବାକୁ ଚେଷ୍ଟା କରନ୍ତୁ। କଲା କର୍ମ ମାନ ହୁଏ ଭୁକ୍ତମାନ, ଏହା କେହୁ ନ ଜାଣିବେ। ତେଣୁ କଲା କର୍ମମାନ ହୁଏ ଭୁକ୍ତ ମାନ। ମନୁଷ୍ୟ କରିଥିବା କର୍ମକୁ ମନୁଷ୍ୟ ନିଜେ ହିଁ ଭୋଗେ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ନିଜର କର୍ମ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ଅଛି। ତେଣୁ କଲା କର୍ମମାନ ହୁଏ ଭୁକ୍ତମାନ, ଏହା କେହୁ ନ ଜାଣିବେ। କାରଣ କର୍ମ ଦ୍ୱାରା ମନୁଷ୍ୟର ଭାଗ୍ୟର ପ୍ରସ୍ତୁତ ହୋଇଥାଏ, ମନୁଷ୍ୟର ପରଜନ୍ମର ଟିପ୍ପଣୀ ନିର୍ଦ୍ଧାରଣ କରାଯାଇଥାଏ। ତେଣୁ ଦର୍ଶକ ବନ୍ଧୁ, ସଦା ସର୍ବଦା କର୍ମ କରିବା ପଦ୍ଧତିକୁ ପରିବର୍ତ୍ତନ କରିବାକୁ ଚେଷ୍ଟା କରନ୍ତୁ। ସତ୍ ରାସ୍ତାରେ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ, କାରଣ କର୍ମ କରିବା ଦ୍ୱାରା ମନୁଷ୍ୟ ଧର୍ମ ଅର୍ଜନ କରିଥାଏ। ତେଣୁ ସଦାସର୍ବଦା ନିଜର କର୍ମକୁ ସୁଦୃଢ଼ କରିବା ପାଇଁ ଧର୍ମର ନିକଟତର ହୁଅନ୍ତୁ। ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା, ସଭା ମଧ୍ୟରେ ଯେ ମିଛ ବଖାଣିବେ ଅଧର୍ମ କେତେ କହିବା। ତେଣୁ କଳିଯୁଗର ଅନ୍ତ ସମୟରେ ଅଚ୍ୟୁତାନନ୍ଦ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ବୁଝାଉଛନ୍ତି ଯେ ବାବୁ ରାମଚନ୍ଦ୍ର, ସେତିକିରେ କଳିଯୁଗର ଗତି ନୀତି ବିଧି ସମାପ୍ତ ହେଉନି, ଆହୁରି ଆଗକୁ ଅଛି। ଯେ ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକେ କରିବେ ସଭା। ଗାଁର ଯେଉଁ ମୁଖିଆ ମୁରବୀମାନଙ୍କୁ ଗାଁର ଯୁବକମାନେ ଭୁଲି ଯାଇ ସେମାନେ ସଭା ଆୟୋଜନ କରିବେ ଏବଂ ସେ ସଭା ମଧ୍ୟରେ ଅଧର୍ମ ରୂପକ ମାଲିକକୁ ଅଧିକା ପ୍ରଶ୍ରୟ ମିଳିବ, ମିଛ ସତର ସଭା ଅନୁଷ୍ଠିତ ହେବ। ରହି କରି ଭାଷା କହିବା ପ୍ରଶଂସା ଭାବରେ ଗୋପନ୍ୟ ବାଣୀ, ଜଳ ଗହଳରେ ପାପ ପ୍ରସ୍ତାବରେ ଦୁଃଖ ପାଇବ ଧରଣୀ। ତେଣୁ ଧରଣୀ ଏ ପୃଥିବୀ ପାପରେ ବହୁତ ପୀଡ଼ା ଭୋଗ କରିବ, ବହୁତ ଦୁଃଖ ପ୍ରାପ୍ତ କରିବ। ତେଣୁ ଦର୍ଶକ ସମାଜ, ସଦା ସର୍ବଦା ଧର୍ମର ଶରଣାଗତ ହେବାକୁ ଚେଷ୍ଟା କରନ୍ତୁ, ଧର୍ମର ନିକଟତର ହୁଅନ୍ତୁ, ଧର୍ମ କରିବା ପାଇଁ ସଦା ସର୍ବଦା ଚେଷ୍ଟା କରନ୍ତୁ। ଧର୍ମ କରିବା ଦ୍ୱାରା, ଧର୍ମର ଶରଣାଗତ ହେବା ଦ୍ୱାରା ମନୁଷ୍ୟକୁ ବିଭିନ୍ନ ପ୍ରକାରର ମଙ୍ଗଳ ଶୁଭଫଳ ପ୍ରାପ୍ତ ହୋଇଥାଏ। ପଞ୍ଚମହାଯଜ୍ଞ ଲୋପ ଯେ ହୋଇବ କେହି ନ କରିବେ ଦିନେ। ଆଉ ମଧ୍ୟ କହୁଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରିୟ ଶିଷ୍ୟ ରାମଚନ୍ଦ୍ରକୁ ଯେ ପଞ୍ଚୁ ମହାଯଜ୍ଞ ଲୋପ୍ୟ ଯେ ହୋଇବ କେହି ନ କରିବେ ଜଣେ। ଚଳୁ ମୂଳେ ମନ୍ତ୍ର ପଇତା ମନ୍ତ୍ରାଦି ନ ଜାଣିବେ ବହୁ ଜନ। ଚଳୁ ମନ୍ତ୍ର ମୂଳେ ପଇତା ମନ୍ତ୍ରାଦି ନ ଜାଣିବେ ବହୁ ଜନ। ବ୍ରାହ୍ମଣମାନେ ପିନ୍ଧୁଥିବା ପଇତା ମନ୍ତ୍ର ମଧ୍ୟ ବା ବୈଷ୍ଣବମାନେ ଗ୍ରହଣ କରୁଥିବା ପଇତା ମନ୍ତ୍ର ମଧ୍ୟ ସେମାନେ ଜାଣିପାରିବେ ନାହିଁ, ଜାଣିନଥିବେ। ଖାଇବା ସମୟରେ ପ୍ରଭୁଙ୍କୁ ସମର୍ପଣ କରିବା ଅନ୍ନ ଚଳୁ ମନ୍ତ୍ର ତାହା ମଧ୍ୟ ଅଜ୍ଞାନ ଥିବେ। ତେଣୁ ପଞ୍ଚୁ ମହାଯଜ୍ଞ, ବ୍ରହ୍ମଯଜ୍ଞ ଏକ ନମ୍ବର ହେଉଛି ବ୍ରହ୍ମଯଜ୍ଞ, ଅହಂ ବ୍ରହ୍ମୋସ୍ମି। ଦେବଯଜ୍ଞ 2 ନମ୍ବର, ଋଷିଯଜ୍ଞ 3 ନମ୍ବର, ମନୁଷ୍ୟ ଯଜ୍ଞ 4 ନମ୍ବର ଏବଂ ଭୂତ ଯଜ୍ଞ, ଭୂତ ବଳି, ଭୂତ ଯଜ୍ଞ 5 ନମ୍ବର। ତେଣୁ ପଞ୍ଚୁ ମହାଯଜ୍ଞ କେହି କରିବେନି। ତେଣୁ କଳି ଯୁଗର ଯୁଗାନ୍ତ ସମୟରେ ମନୁଷ୍ୟର ପ୍ରକୃତି, ମନୁଷ୍ୟର ଗତିବିଧି, ଚାଲି ଚଳନ ବିଷୟରେ ଦେଇଥିବା ପ୍ରତ୍ୟେକ ବାକ୍ୟ ବା 600 ବର୍ଷ ତଳୁ ଲେଖିଯାଇଥିବା ଅଚ୍ୟୁତାନନ୍ଦ ମହାପୁରୁଷ ନିଜର ପ୍ରତ୍ୟେକ ବାଣୀ ସଦାସର୍ବଦା ଚିର ସତ୍ୟରେ ପ୍ରମାଣିତ। ତେଣୁ ଦର୍ଶକ ବନ୍ଧୁ, ସଦାସର୍ବଦା ଈଶ୍ୱରଙ୍କର ଶରଣାଗତ ହୋଇ ସତ୍କର୍ମ କରିବାକୁ ଚେଷ୍ଟା କରନ୍ତୁ। ସତ୍କର୍ମ କରିବା ଦ୍ୱାରା ମନୁଷ୍ୟ ସୁଖ ଏବଂ ଶାନ୍ତି ପ୍ରାପ୍ତ କରେ।